ପଥରଗଡ଼ିଆ ଆଉ ଭରତପୁର ରୋଡ଼ରେ ଆସୁଛି। ଭିତରକୁ ଯିବା। Hello guys, this is Devashish, your Odia blogger. I think like मैं ଓଡ଼ିଆରେ ବ୍ଲଗ୍ କରିବାର ଅଛି ମୋତେ। ତ ସଡନଲି ଆଜି ସକାଳୁ ସକାଳୁ, ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଦେବ ମନୁଷ। ଆଣ୍ଡ ସକାଳୁ ସକାଳୁ ଆଜି ସଟରଡେ ନା, ଟିକେ ଇନଷ୍ଟା ରିଲ୍ସ ସ୍କ୍ରଲ୍ କରୁ କରୁ ସଡନଲି ଗୋଟେ ପପଅପ୍ ଆସିଲା କି ଲାଇକ୍ ଲବଣ୍ୟା କ୍ୟାଫେ। ଆଣ୍ଡ ଦେଖିଲା ପରେ ଲାଗିଲା କି ଲାଇକ୍ ଏତିକି ନିହାତି ଯିବା ଦରକାର। ଲାଇକ୍ ଏମିତି ଲାଗିଲା କି ଟିକେ ଟାଉନ୍ ଟୁ ବାହାରେ ଅଛି, ଟିକେ ପିସ୍ ଯେଉଁଟା ଆମକୁ ଦରକାର ଭାଇ, ଏବେକା ଲାଇଫ୍ରେ ପିସ୍ ହିଁ ଦରକାର ଆମମାନଙ୍କୁ ନା। ତ ସେ ଟିକେ ପିସ୍ ପାଇଁ ମୋର ଗୋଟେ ସାଙ୍ଗ ବି କହୁଥିଲା ସେ ଯିବ ବୋଲି। ଆଣ୍ଡ ଯେତେବେଳେ ମୁଁ ତାକୁ ମେସେଜ୍ କଲି କି ଲବଣ୍ୟା କ୍ୟାଫେ ଯିବା, ଆଣ୍ଡ ସେ ମୋତେ କହୁଛି କି ହଁ ହଁ, ଆରେ ମୋର ବି ରିଲ୍ ଲାଇକ୍ ଆସୁଛି, ଏଇଟା ଏମିତି ଭଲ ଅଛି, ଏମିତି ଅଛି। ଓକେ, ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଆଣ୍ଡ ଏବେ ମୁଁ ଯାଉଛି, ଘରୁ ତ ବାହାରି ଆସିଲିଣି, ମୁଁ ଏବେ ଯାଉଛି ତାକୁ ପିକ୍ କରିବି। ପିକ୍ କଲା ପରେ ଆମେ ସାଙ୍ଗରେ ଯିବୁ ନର୍ମାଲ୍ ଚା ଟିକେ କ'ଣ ସମଥିଙ୍ଗ ଗୋଟେ ଲାଇକ୍ ବମ୍ବାଇକୁ ଚା ଏମିତି ଗୋଟେ କ'ଣ ଭଲ ଅଛି, ସେଠି ଯାଇକି ସେଇ ଚାଟା ପିଇବାର ଅଛି। ଦେଖିବା କେମିତି ଅଛି କ୍ୟାଫେ। ଯଦି ଟିକେ ହେବ ମୋତେ ରିଲ୍ସ ଆଣ୍ଡ ବ୍ଲଗିଂ ତ ଠିକ୍ସେ ଜଣା ନାହିଁ, ତ ଯଦି ଟିକେ ହେବ ମୁଁ ବ୍ଲଗିଂ ବଗେରା ଟ୍ରାଏ କରୁଛି ଏବଂ ଟିକେ ରିଲ୍ସରେ ଦେଖିବା ସେ ଯେଉଁ ସିନେମାଟିକ୍ ଏଡ଼ିଟିଂ କରିକି ପକାଉଛନ୍ତି, ଯେଉଁଟାକି ମୋ ପାଇଁ ଅସମ୍ଭବ ହେଇଯାଉଛି। ଆଉ ଯେଉଁମାନେ କର୍ପୋରେଟ୍ ଜବ୍ କରୁଥିବ ସେମାନେ ତ ଜଣା ହିଁ ଥିବ ଲାଇଫ୍ଟା କେମିତି। ଆପ୍ରିସିଏସନ୍ ତ ଛାଡ଼, ଖାଲି ଗାଳି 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 ତ ମୋ ଅଫିସ୍ ଏମିତି ହୁଏ ନାହିଁ, ବଟ୍ ଠିକ୍ଠାକ୍ ଅଛି। ଟିକେ ଅଧିକ କାମ ହୁଏ, ବଟ୍ ଗୁଡ୍। ଆଣ୍ଡ ସେଇ କାମ ଆମ ଭିତରେ ଟାଇମ୍ ଏତେ ମିଳେ ନାହିଁ ବୁଲାବୁଲି ପାଇଁ, ତ ଟିକେ ଟିକେ ୱିକେଣ୍ଡରେ ଟାଇମ୍ ମିଳୁଛି। ଆଉ ସେ ୱିକେଣ୍ଡଟାକୁ ଆମେ ଟିକେ ଭଲସେ ୟୁଟିଲାଇଜ୍ କରିବା, ଟିକେ ଫ୍ୟାମିଲି ସହିତ ଟାଇମ୍ ଦେବା। ଦେନ୍ ଏବେ ଟିକେ ଯାଉଛୁ ଆମେ କେଉଁଠିକି, ସେ କ୍ୟାଫେଟାକୁ, ସାଙ୍ଗମାନଙ୍କୁ ଟିକେ ଟାଇମ୍ ଦେବା। ଦେନ୍ ସକାଳୁ ସକାଳୁ ମୋ ଜିମ୍ ବଗେରା ଟିକେ ହେଇଯାଇଛି, ଏକ୍ସରସାଇଜ୍ ବି ହେଇଯାଇଛି। ଚଲ, ମାନେ ଆମେ ମାନେ ଦୁନିଆରେ ଆମେ ପଜିଟିଭ୍ ସାଇଡ଼୍କୁ ଦେଖେଇବା। ଓକେ, ये जो झगड़ा झांटी ये पुलिस ने पकड़ लिया, उसने हो गया ସେମିତି, मतलब ଏମିତି ଯେଉଁ ଆସେ ଏମିତି ଆମେ ଦେଖିବା କି ନାହିଁ। ଯାହା ବି ଆମେ କରୁଛନ୍ତି ନ୍ୟାଚୁରାଲ୍ ରହିବା, ପୁରା ନ୍ୟାଚୁରାଲ୍ ରହିବା। ଏଇଟା ଜାଣିପାରୁନଥିବ କେଉଁ ରୋଡ଼ଟା, ଏଇଟା ହେଲା ସେଇ ଚନ୍ଦ୍ରଶେଖରପୁର ବାହାରିବା ପାଇଁ ବ୍ୟାକ୍ ସାଇଡ଼୍ ରୋଡ଼ଟା। ଆକ୍ଚୁଆଲି ତ ଆପାର୍ଟମେଣ୍ଟଟା ଏଇଠି। ତ ସେ ସାଙ୍ଗଟାକୁ ଏଇଠୁ ପିକ୍ କରିବି, ପିକ୍ କରିକି ବାହାରି ଯିବା। ଆଣ୍ଡ ମୁଁ ଟିକେ ବ୍ୟାକ୍ ସାଇଡ଼୍ ହେଇକି ପଳେଇଛି, କାରଣ ମୋତେ ସର୍ଟକଟ୍ଟା ଏଇଟା ପଡ଼େ। ସେ ଆସିଲା ପରେ ଚାଟ୍ ଟିକେ ମରା ହେବ। ଚା ମାରି ସାରିଲା ପରେ ଟିକେ ଦୂର ଅଛି, ସେଥିପାଇଁ ଆମେ 4ଟା ବେଳେ ବାହାରୁଛୁ। ଆଉ ବଢ଼ିଆ ସାଙ୍ଗଟା ଇଏ, ବଟ୍ ୟା ସହିତ ଦେଖା ସାକ୍ଷାତ ହୁଏ ହିଁ ନାହିଁ। ମାନେ ଯେବେ ଆମେ ଗୋଟେ କୋର୍ସ କରିଥିଲୁ ସେତେବେଳେ ଆମେ ସବୁ ସାଙ୍ଗ ମାଙ୍ଗ ହେଇଥିଲୁ ଆମ ଗ୍ରୁପ୍ରେ। ଆଉ ଭୁବନେଶ୍ୱର ତ ଆଉ କିଏ ନାହାନ୍ତି ଏବେ, ବାକି କିଏ ବାଙ୍ଗଲୋରରେ କିଏ ଏଠି। ତ ଚାଲ ଟିକେ ଚା ମା ପିଇକି ଆସିବା ଦେନ୍। ଓକେ, ମୋତେ ତାର କଲ୍ ଆସିଗଲା, ପିକ୍ କରିବାକୁ ପଡ଼ିବ। ହ୍ୟାଲୋ ହ୍ୟାଲୋ, ହଁ ହଁ, ହେଲମେଟ୍ ଆଣିଛ? ହଁ, ମୁଁ ପହଞ୍ଚି ସାରିଲିଣି, ଅଲରେଡ଼ି ପହଞ୍ଚି ସାରିଲିଣି। ହଁ, ଓକେ, ସେ ଆସି ପହଞ୍ଚିଗଲାଣି। ଆଉ ଏଇଟା ହେଉଛି ତା ଆପାର୍ଟମେଣ୍ଟଟା। ଚାଲ ତାକୁ ପିକ୍ କରିବା ଆଣ୍ଡ ବାହାରି ଯିବା ଆମେ। ବହୁତ ଲମ୍ବା ଚଉଡ଼ା ଭାଷଣ ଗୋଟେ ହେଇଗଲା, ବୋର୍ ହେଇଯାଇଥିବେ। ଏବେ ଡାଇରେକ୍ଟ କ୍ୟାଫେରେ ଦେଖାହେବ। ନାଇଁ ନାଇଁ ନାଇଁ, ଗୋଟେ ମଝିରେ ବଢ଼ିଆ ରୋଡ଼ଟେ ପଡ଼ିବ, ସେଇ ରୋଡ଼ଟା ଟିକେ ଭିଡ଼ିଓ କରିବା ଆମେ। ଓକେ, ଗୋଟେ ଭିଡ଼ିଓ କରିକି ଯିବା। ଆଉ ଗାଇସ୍, ଏମାନେ ଏବେ ଆସି ଜଷ୍ଟ ପହଞ୍ଚି ଯାଇଛୁ ଆମେ ଲାବଣ୍ୟା କ୍ୟାଫେରେ। ଆଣ୍ଡ ଲାବଣ୍ୟା କ୍ୟାଫେ ଯେଉଁଟା ଆମେ କହୁଥିଲି ମୁଁ ଆସିବା ପାଇଁ। ଆଣ୍ଡ ମୁଁ ମଗେଇଛି ଗୋଟେ କଟିଂ ଚା, ମୁମ୍ବାଇ କଟିଂ ଚା। ଏଇଟା ହେଉଛି ଚାଏ। ଆଣ୍ଡ ପୁରା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ପୁରା। ଏଇଟା ହେଉଛି ଲାବଣ୍ୟା କ୍ୟାଫେ, ଏମିତି ଅଛି ଲାବଣ୍ୟା କ୍ୟାଫେ। ମୁଁ ଦେଖୁଛି ରିଲ୍ସରେ ପକେଇଦେବି, ଗୋଟେ ସର୍ଟସ୍ ପକେଇଦେବି, ଦେଖିପାରିବେ ଆପଣ। ତ ବାପା ମାମା ଯେଉଁମାନେ ବି ଦେଖୁଛ, ଏଇଟା ସ୍ପନ୍ସର୍ ଥିଲା, ମୁଁ କିଛି ଏଠି ଖର୍ଚ୍ଚ କରୁନି। ଆକ୍ଚୁଆଲି ଏଠି ସମସ୍ତେ ଓଡ଼ିଆ ଭାଇମାନେ ଯେତିକି ଅଛି, ଏଠି ଦେଖ କ୍ୟାଫେଟା ବହୁତ ବଢ଼ିଆ ଅଛି, ଆସିକି ଥରେ ଟ୍ରାଏ କରିକି ଯାଅ। ବାକି 5ଟା 6ଟା ପରେ ଆସ, ନହେଲେ ଟିକେ ଏବେ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ବ୍ୟାକ୍ ସାଇଡ଼୍ରେ।